ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନିମିଷକ ଭିତରେ ମାଟିରେ ମିଶିଲା ନୋଏଡାର ନବଚୁମ୍ବୀ Supertech twin tower. Waterfall implosion collapse mechanism ମାଧ୍ୟମରେ ମାତ୍ର 12 ସେକେଣ୍ଡ ଭିତରେ ଧରାଶାୟୀ ହେଲା ସୁଉଚ୍ଚ ଅବୈଧ ଅଟ୍ଟାଳିକା। ବାହାରିଲା 80,000 ଟନ୍ ଧ୍ୱଂସାବଶେଷ। ସୌଧକୁ ଧୂଳିସାତ କରିବା ପାଇଁ ବ୍ୟବହୃତ ହୋଇଥିଲା 3700 କେଜି ବିସ୍ଫୋରକ। 7000 ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତରିତ। ବେଆଇନ ନିର୍ମାଣ ଯୋଗୁଁ 32 ଓ 29 ମହଲା କୋଠାକୁ ଭାଙ୍ଗିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସୌଧ ଭଙ୍ଗା ବେଳେ ମୁତୟନ ହୋଇଥିଲେ 500 ପୋଲିସ ଓ ଏନଡିଆରଏଫ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ କାର୍ଯ୍ୟକ୍ରମ, ଜଣାଇଲେ ନୂଆଖାଇର ଶୁଭେଚ୍ଛା। ଆଜାଦୀ କା ଅମୃତ ମହୋତ୍ସବ 2023 ପର୍ଯ୍ୟନ୍ତ ଚାଲିବ ବୋଲି କଲେ ଘୋଷଣା। କହିଲେ, ଡିଜିଟାଲାଇଜେସନ ଦେଶକୁ ଦେଇଛି ଶକ୍ତି ଓ ସମୃଦ୍ଧି। ଦେଶରେ କରୋନା ସଂକ୍ରମଣ ଅବ୍ୟାହତ। 24 ଘଣ୍ଟା ଭିତରେ 9436 ଜଣ ନୂଆ ସଂକ୍ରମିତ ଚିହ୍ନଟ। 86,591 ଜଣ ସକ୍ରିୟ ସଂକ୍ରମିତ। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ଶେଷ। ଅକ୍ଟୋବର 17 ତାରିଖରେ ହେବ କଂଗ୍ରେସ ସଭାପତି ନିର୍ବାଚନ। ସେପ୍ଟେମ୍ବର 24ରୁ 30 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। ଅକ୍ଟୋବର 19ରେ ଫଳ ଘୋଷଣା। ସୋନାଲି ଫୋଗାଟ ହତ୍ୟା ମାମଲା, ପଞ୍ଚମ ଅଭିଯୁକ୍ତ ଡ୍ରଗ୍ସ କାରବାରୀ ରାମା ଗିରଫ। ଆବଶ୍ୟକ ହେଲେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯିବ ବୋଲି କହିଲେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ଦୁବାଇରେ ଏସିଆ କପ୍ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଟି-20 ମ୍ୟାଚ୍। କରୋନା ନେଗେଟିଭ ହେଲେ ରାହୁଲ ଦ୍ରାବିଡ। ଏସିଆ କପ୍ ଦୁବାଇ ମ୍ୟାଚରେ ହେଲେ ସାମିଲ। ମ୍ୟାଚ୍ ଖେଳିବେ ବିରାଟ କୋହଲି। ସଂକ୍ଷେପରେ ରାଜ୍ୟ ଖବର। ବଜ୍ରପାତ ନେଲା ତିନି ଜଣଙ୍କର ଜୀବନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପୃଥକ ପୃଥକ ସ୍ଥାନରେ ବଜ୍ରାଘାତରେ ତିନି ଜଣଙ୍କର ମୃତ୍ୟୁ। ବହଳଦା ଥାନା ନିମଡିହରେ ମଲେ ଖୁଡି ଓ ଝିଆରୀ। ତିରିଂ ଥାନା ବାରୁଡିହିରେ ଯୁବକଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ। ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟା ମାମଲା, ବଦଳିଲେ ଥାନା ଆଇଆଇସି ରେବତୀ ଶବର, ଗଲେ ଜିଲ୍ଲା ପୋଲିସ ମୁଖ୍ୟାଳୟ। ସ୍ୱାଗତିକାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କଲେ ପରିବାର। କ୍ୱାର୍ଟର ଭିତରେ ବେକରେ ଓଢ଼ଣୀ ବାନ୍ଧି ଆତ୍ମହତ୍ୟା କରିଥିଲେ ସ୍ୱାଗତିକା। ପାଟଣା ରେଞ୍ଜରେ 23 ଟିକିଆ ହାତୀପଲ ଭାଙ୍ଗିଲେ ସାହାରାପଡା ଗାଁରେ ଘର। ବଣାଇ ବଡ଼ଗାଁ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ନଷ୍ଟ କଲେ ଏକର ଏକର ଜମିର ଫସଲ ଓ ଭାଙ୍ଗିଲେ ଘରଦ୍ୱାର। ରାଜ୍ୟରେ 24 ଘଣ୍ଟା ଭିତରେ 257 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 13,26,929। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅଳିଆ ବିବାଦ। ଡମ୍ପିଂ ୟାର୍ଡ ବିବାଦ ଯୋଗୁଁ ସହରରେ ଗଦା ହୋଇ ରହିଛି ପର୍ବତ ପ୍ରମାଣେ ଆବର୍ଜନା। ସମସ୍ୟାର ସମାଧାନ ପାଇଁ ମେୟରଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲକ୍ଜରୀ କାରରେ ସିକ୍ରେଟ ଚେମ୍ବର କରି ମୋହନାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରା ଚାଲାଣ। କାର ସହ 120 କେଜି ଗଞ୍ଜେଇ ଜବତ କଲା ବ୍ରହ୍ମଗିରି ଅବକାରୀ ବିଭାଗ ଓ ପୋଲିସ। 40 କିଲୋମିଟର ଗୋଡାଇ ଗୋଡାଇ ଜବତ କଲେ ଗଞ୍ଜେଇ। ନୂଆଖାଇ ପାଇଁ ବ୍ୟାପକ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ନୂଆ ଧାନ, ନୂଆ ଜାମାପଟା ଓ ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ବଜାରରେ ଭିଡ଼। ନୂଆଖାଇ ଭେଟଘାଟ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତି। ୟୁଥ୍ ରେଡକ୍ରସ, ମୋ ପରିବାର ଫାଉଣ୍ଡେସନ ଏବଂ ଶିଶୁ ଓ ମହିଳା ବିକାଶ ସୋସାଇଟିର ମିଳିତ ଆନୁକୂଲ୍ୟରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିଥି ରୂପେ ଯୋଗଦାନ କରିଥିଲେ ଇଣ୍ଡିଆନ ରେଡକ୍ରସ ସୋସାଇଟିର ଓଡ଼ିଶା ଶାଖା ପୂର୍ବତନ ସମ୍ପାଦିକା କଳ୍ପନା ଦାସ, ଶିକ୍ଷାବିତ୍ ଜଗବନ୍ଧୁ ମିଶ୍ର, ସେବାୟତ କଣ୍ଡୁରୀ ସୁଆର, ରାଧାକାନ୍ତ ଦାସ, ବାଲିପୁଟ କଲେଜ ଅଧ୍ୟକ୍ଷା ରୀତା ମହାନ୍ତି, ରେଡକ୍ରସ ସଂଯୋଜକ ରବୀନ୍ଦ୍ର ସାହୁ, ରକ୍ତଭଣ୍ଡାର ଅଧିକାରୀ ବିନୟ ଭୂଷଣ ସାହୁ, ଶିକ୍ଷାବିତ୍ ସରୋଜ କୁମାର ପେଡି, ପ୍ରଭାତ କୁମାର ଦାସ, ସରୋଜ ପରିଡ଼ା ଓ ସୁବ୍ରତ ଜୟସିଂ। ଅତିଥିମାନେ ରକ୍ତଦାନକୁ ମହତ୍ଦାନ ଓ ଏକ ପୁଣ୍ୟ କାର୍ଯ୍ୟ ବୋଲି ଅଭିହିତ କରିବା ସଙ୍ଗେ ସଙ୍ଗେ ରକ୍ତଦାନ ଅଭିଯାନରେ ସାମିଲ ହେବା ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଜଣାଇଥିଲେ। ଯୁବ ରେଡକ୍ରସର ପ୍ରମୁଖ କମଳ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିର ପରିଚାଳନା କରିଥିଲେ ମୋ ପରିବାରର ସମ୍ପାଦିକା ଇପ୍ସିତା ପ୍ରିୟଦର୍ଶିନୀ। ଲଲାଟେନ୍ଦୁ ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ରେଡକ୍ରସର ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର ଓ ମୋ ପରିବାରର ସୁମିତ୍ରା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୋ ପରିବାରର ସଭ୍ୟ ରାକେଶ କୁମାର ପ୍ରଧାନ, ପ୍ରଭୁପାଦ ଓମ ପ୍ରକାଶ ମିଶ୍ର ଓ ସତ୍ୟଭାମା ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୁରୀ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୈଦିକ ଗଣିତ, ସଂସ୍କୃତିବୋଧ ଓ ବିଜ୍ଞାନ ପ୍ରଶ୍ନମଞ୍ଚ ଆଦି ପ୍ରତିଯୋଗିତା କରାଯାଇଥିଲା। ଏଥିସହିତ ବିଜ୍ଞାନ ଓ ଗଣିତ ବିଷୟକ 84ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶିଶୁ, ବାଲ ଓ କିଶୋର ବର୍ଗରେ ସଂସ୍କୃତିବୋଧ ପରିଯୋଜନାରେ କଥାକଥନ ଓ ତତ୍କାଳ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଚାର୍ଯ୍ୟ ସଂସ୍କୃତି ଜ୍ଞାନ ପତ୍ର ବାଚନରେ 6 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ତପନ କୁମାର କାନୁନଗୋ। ଉଦଯାପନ ସମାରୋହରେ ସହାୟକ ପ୍ରାଧ୍ୟାପକ ପ୍ରଦୀପ କୁମାର ରାଉତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରେଷ୍ଠ ପ୍ରତିଭାଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପୁରୀ ସଂକୁଳ ପ୍ରମୁଖ ପ୍ରମୋଦ କୁମାର କର, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂଇଁଆ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ ଓ ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିବରଣୀ ପାଠ କରିଥିଲେ ପ୍ରମୋଦ କର। ହରଚଣ୍ଡୀ ସାହି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର ନନ୍ଦ ପୁରସ୍କାର ବିତରଣ ପର୍ବର ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୀମାଞ୍ଚଳ ପଣ୍ଡା। ସଂକୁଳ ଅନ୍ତର୍ଗତ 11ଟି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ପରିଚାଳକ ଓ ଆଚାର୍ଯ୍ୟ ଆଚାର୍ଯ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଅଗଷ୍ଟ ମାସ 28 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 5,20,755 ଟଙ୍କା ଓ 2 ଗ୍ରାମ 260 ମିଲିଗ୍ରାମ ସୁନା। ପୂର୍ଣ୍ଣ ଦାସ ଫାଉଣ୍ଡେସନ ପକ୍ଷରୁ ଭକ୍ତ ସାଲବେଗ ପୀଠରେ ଶ୍ରୀ ରାଧାକୃଷ୍ଣ ଯୁଗଳବନ୍ଦୀ ତତ୍ତ୍ୱ ଆଲୋଚନା ଆସର ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ଆସରରେ କବି ଡକ୍ଟର ଲିଙ୍ଗରାଜ ରଥ ମୁଖ୍ୟ ଅତିଥି, ଶିକ୍ଷାବିତ୍ ସଦାଶିବ ମିଶ୍ର ମୁଖ୍ୟ ବକ୍ତା ଓ ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ସେନାପତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅତିଥିମାନେ ଶ୍ରୀ ରାଧାକୃଷ୍ଣ ଯୁଗଳବନ୍ଦୀ ତତ୍ତ୍ୱ ଉପରେ ସାରଗର୍ଭକ ଆଲୋଚନା କରିଥିଲେ। ସେମାନେ ମତବ୍ୟକ୍ତ କରିଥିଲେ ଯେ ଶ୍ରୀକୃଷ୍ଣ ଓ ରାଧା ତତ୍ତ୍ୱ ଏକ। ଭଗବାନ ଶ୍ରୀକୃଷ୍ଣ ସତ୍ୟ, ସନାତନ ଓ ଆନନ୍ଦ ବ୍ରହ୍ମ ଅଟନ୍ତି। ତାଙ୍କରି ନିର୍ଦ୍ଦେଶରେ ବ୍ରହ୍ମାଣ୍ଡ ପରିଚାଳିତ। ତାଙ୍କୁ ଚିନ୍ତନ କରିବା, ସ୍ମରଣ କରିବା ଓ ମନନ କରିବା ଜୀବନର ଅନ୍ତିମ ଲକ୍ଷ୍ୟ। ଏହି ଆଧ୍ୟାତ୍ମିକ ସଭାରେ ବହୁ କବି, ଲେଖକ ଓ ତତ୍ତ୍ୱବିତ୍ ଯୋଗଦାନ କରିଥିଲେ।
ସଭା ପରିଚାଳନା କରିଥିଲେ ଭକ୍ତି ଅର୍ଘ୍ୟର ସମୟ ସମ୍ପାଦକ, ଶିକ୍ଷାବିତ୍ ଓ ସଂଗଠକ ଶିବସୁନ୍ଦର ମିଶ୍ର। ଅଧ୍ୟାପିକା ଡକ୍ଟର କଲ୍ୟାଣୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବେଦପାଠ କରିଥିଲେ ଦୟାନିଧି ପଣ୍ଡା ଓ ସୁବାସିନୀ ଶତପଥୀ। ସଂଗଠକ ପ୍ରଶାନ୍ତ ବରାଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜନ୍ମାଷ୍ଟମୀ ଠାରୁ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀକୃଷ୍ଣ ଲୀଳା। ଏହି କ୍ରମରେ ସପ୍ତପୁରୀ ଅମାବାସ୍ୟା ଅବସରରେ ଅନ୍ନପ୍ରାଥା ପ୍ରସ୍ତାବ ଓ ଅନ୍ୟାନ୍ୟ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଛି। ସପ୍ତପୁରୀ ଘେନାଣ ପାଇଁ ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ଅଠରନଳା ନିକଟ ଅଲାମଚଣ୍ଡୀ ମନ୍ଦିରରୁ ତାଡ଼ ଅଣାଯାଇଥିଲା। ଶନିବାର ଦିନ ଅବକାଶ ପରେ ବଡ଼ବାଡ଼ରେ ଠାକୁରଙ୍କୁ ବେଶ କରାଯାଇଥିଲା। ଏହି ବେଶରେ ଗୋପାଳ ବଲ୍ଲଭ ପୂଜା ସମ୍ପନ୍ନ ହୋଇଥିଲା। ଭିତରେ ପାଣି ପଡି ଟେରା ବନ୍ଧାଯାଇ ସକାଳ ଧୂପ ସହ କରାଯାଇଥିଲା ସାତପୁରୀ ଭୋଗ। ଘଣ୍ଟଛତା କାହାଳି ସହ ରୋଷରୁ ଛାମୁକୁ ସାତପୁରୀ ଭୋଗ ଅଣାଯାଇଥିଲା। ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ ଓ ପୂଜାପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଏହି ଭୋଗ ମଣୋହି କରାଯାଇଥିଲା। ଭିତରେ ଆଳତି କରିବା ପରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ। ଏହାପରେ ଆଜ୍ଞାମାଳ ପାଇ ଅମାବାସ୍ୟା ନାରାୟଣ ସାଗର ବିଜେ କରିଥିଲେ। ସନ୍ଧ୍ୟା ଧୂପ ପରେ ମଦନମୋହନ ଭିତର ସିଂହାସନକୁ ବିଜେ କରିଥିଲେ ଓ ଆଜ୍ଞାମାଳ ପାଇ ଉତ୍ତର ପାର୍ଶ୍ୱରେ ଥିବା ନାଟପା ମନ୍ଦିରରେ ବିଜେ କରିଥିଲେ। ମଦନମୋହନଙ୍କ ଛାମୁରେ ଅନ୍ନପ୍ରାଥା ପ୍ରସ୍ତାବ କରାଯାଇଥିଲା। ଗୌଡ଼ବାଡ଼ ସାହି ଆଖଡ଼ାରୁ କୃଷ୍ଣ, ବଳରାମ ଓ ସୁଦାମ ବେଶରେ ଆସି କଳାକାରମାନେ ଏହି ନୀତି ସମ୍ପନ୍ନ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଭାରତକୁ ଜାନୋ ଓ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ପ୍ରତିଯୋଗିତାକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନେ ଦେଶର ପ୍ରଗତିରେ ସହାୟକ ହେବା ସହ ଦେଶର ସୁରକ୍ଷା ପ୍ରତି ସଜାଗ ରହି ଦେଶ ମାତୃକାର ସେବା କରିବାକୁ ଆହ୍ୱାନ ଜଣାଇଥିଲେ। ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ସୌମେନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ ପରିଷଦର ପୂର୍ବ କ୍ଷେତ୍ର ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଶିଳ୍ପୋଦ୍ୟୋଗୀ ରାଜକିଶୋର ପାତ୍ର, ପ୍ରାନ୍ତୀୟ ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ ଓ ଅର୍ଥ ସଚିବ ନିମାଇଁ ଚରଣ ସାହୁ। ସଂସ୍ଥାର ସଚିବ ପୀତାମ୍ବର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଭାରତକୁ ଜାନ ଜଣାଅଜଣା ପ୍ରତିଯୋଗିତା ପରିଚାଳନାରେ ବୁଦ୍ଧଦେବ ମହାପାତ୍ର, ମଣିରାମ ବାବୁ ଓ ବାସୁଦେବ ସେନାପତି ସହଯୋଗ କରିଥିଲେ। ମୋଟ 21ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଭାରତକୁ ଜାନୋ ପ୍ରତିଯୋଗିତାରେ ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲର ସଂଜ୍ଞାଦୀପା ମହାନ୍ତି ଓ କିରଣ ବେହେରା ପ୍ରଥମ, ମଦର୍ସ ପବ୍ଲିକ ସ୍କୁଲର ସତ୍ୟପ୍ରଜ୍ଞା ମହାନ୍ତି ଓ ଦିଶା ବିନାକର ଦ୍ୱିତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ାବଜାରର ସୌମ୍ୟଶ୍ରୀ ବେହେରା ଓ ସୁପର୍ଣ୍ଣା ଶୁଭଦର୍ଶୀ ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ବରିଷ୍ଠ ବିଭାଗର ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ ସନ୍ତୋଷ କୁମାର ମହାନ୍ତି ଓ କୃଷ୍ଣଚନ୍ଦ୍ର ରଥ। ସଂଗଠନ ସଚିବ ଦେବେନ୍ଦ୍ର ରଥ ସଂଯୋଜନା କରିଥିଲେ। ଏହି ବିଭାଗରେ ଡିଏଭି ପବ୍ଲିକ ସ୍କୁଲର ଆୟୁଷୀ ମିଶ୍ର ଓ ପ୍ରତୀକ୍ଷା ସାମନ୍ତରାୟ ପ୍ରଥମ, ଭାର୍ଗବୀ ହାଇସ୍କୁଲର ଚକ୍ରଧର ସାହୁ ଓ ମହେଶ କୁମାର ବେହେରା ଦ୍ୱିତୀୟ, ଘନଶ୍ୟାମ ହେମଲତା ବିଦ୍ୟାମନ୍ଦିରର ଲଙ୍କେଶ କୁମାର ସାହୁ ଓ ସୂର୍ଯ୍ୟକାନ୍ତ ସେଠୀ, ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲର ଅରମାନ ଚୌଧୁରୀ ଓ କେପିଏସ୍ ଶ୍ରେୟାଂଶ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତାର ହିନ୍ଦୀ ଗୀତରେ ପୁରୀ ଜିଲ୍ଲା ସ୍କୁଲ ପ୍ରଥମ, ମଦର୍ସ ପବ୍ଲିକ ସ୍କୁଲ ଦ୍ୱିତୀୟ, ସନ୍ତୋଷୀ ଇଂଲିଶ ମିଡିୟମ ସ୍କୁଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ ଗୀତରେ ପୁରୀ ଜିଲ୍ଲା ସ୍କୁଲ ପ୍ରଥମ, ମଦର୍ସ ପବ୍ଲିକ ସ୍କୁଲ ଦ୍ୱିତୀୟ ଓ ସନ୍ତୋଷୀ ଇଂଲିଶ ମିଡିୟମ ସ୍କୁଲ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ଲୋକଗୀତରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ ପୁରୀ ଜିଲ୍ଲା ସ୍କୁଲ, ଡିଏଭି ପବ୍ଲିକ ସ୍କୁଲ ଓ ମଦର୍ସ ପବ୍ଲିକ ସ୍କୁଲ। ପୁରୀ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ସାମଗ୍ରିକ ଭାବେ ଉତ୍ତମ ପ୍ରଦର୍ଶନ କରି ଚମ୍ପିଆନ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅତିଥି ରୂପେ ଯୋଗଦାନ କରିଥିଲେ ପ୍ରଫେସର ଡକ୍ଟର ହରିହର ହୋତା, ଶିଳ୍ପୋଦ୍ୟୋଗୀ ଟି ପାନାମ୍ବର ପାତ୍ର, କ୍ଷେତ୍ରୀୟ ମହିଳା ସହଭାଗିତା ସଚିବ ସୁପ୍ରୀତି ରଥ, ଡକ୍ଟର ମନୋରଞ୍ଜନ ଦାସ ଓ ଡକ୍ଟର ବିଜୟଲକ୍ଷ୍ମୀ ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ମୋନାଲିସା ପଟ୍ଟନାୟକ, ଲାଲା ଅନନ୍ତ ସିଂ, ବ୍ରଜକିଶୋର ନାୟକ, ରାଜେଶ୍ୱର ମହାରଣା, କିଶୋର ପାତ୍ର, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ପ୍ରତିଯୋଗୀ ଦଳଙ୍କୁ ସାର୍ଟିଫିକେଟ ଓ ବିଜୟୀ ଦଳଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସଂସ୍କାର ସଚିବ ପୀତାମ୍ବର ମହାପାତ୍ର। ବଡ଼ଦାଣ୍ଡର ମାଉସୀମା ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଛି ନୂତନ ବ୍ୟବସାୟ ପ୍ରତିଷ୍ଠାନ ଏଫଏନପି କେକ୍ସ। ଏହି ବ୍ୟବସାୟ ପ୍ରତିଷ୍ଠାନକୁ କୌଶଲ୍ୟା ଦେବୀ ଅଗ୍ରୱାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଫଏନପି କେକ୍ସରେ ଗ୍ରାହକମାନଙ୍କ ପାଇଁ ରହିଛି ସ୍ୱାଦିଷ୍ଟ କେକ୍, ପେଷ୍ଟ୍ରି, ଡ୍ରାଏ କେକ୍ ଓ କୁକିଜ ସହ ଆକର୍ଷଣୀୟ ପୁଷ୍ପଗୁଚ୍ଛର ସମ୍ଭାର। ଗ୍ରାହକମାନେ ସୁଲଭ ମୂଲ୍ୟରେ black forest, pineapple, butterscotch, mix fruit, chocolate truffle, chocolate marble, chocolate fudge, blueberry, strawberry, brownie truffle, choco chip and nutty O Rocher truffle cake, choco fudge roll, Swiss roll, strawberry pastry, rich choco chip, walnut brownie, tea cake, banana walnut, coco chip, marble cake, eggless butter cake ଆଦି କେକ୍ ଏବଂ ରେଜିନ୍ ମଫିନ୍, ଚକୋ ମଫିନ୍, ବିଭିନ୍ନ ପ୍ରକାର pudding, sugar free cookies, choco peanut cookies, choco marble cookies, diet cookies, banana oatmeal, almond cookies, honey bee FNP କେକ୍ସରେ ଉପଲବ୍ଧ। ଏହାଛଡ଼ା ଉପହାର ପ୍ରଦାନ ପାଇଁ chocolate box, brownie box, cheese cake, mousse ମଧ୍ୟ ମିଳିପାରିବ। ଗ୍ରାହକମାନେ ଫେରେରୋ ରୋଚର ଇମ୍ପୋର୍ଟେଡ ଚକୋଲେଟ ମଧ୍ୟ ପାଇପାରିବେ। ଏହାଛଡ଼ା ପାର୍ଟି ପୋକର୍ସ, ଟୋପି, କ୍ୟାଣ୍ଡେଲ ଆଦି ମଧ୍ୟ ଏଠାରେ ଉପଲବ୍ଧ। ଗ୍ରାହକମାନେ ବରାଦ ଦେଲେ ହୋମ ଡେଲିଭରିର ବ୍ୟବସ୍ଥା ଅଛି। ଏହାଛଡ଼ା ଅନଲାଇନ ମାଧ୍ୟମରେ ଡିଜାଇନ ଦେଲେ ତଦନୁଯାୟୀ ଗ୍ରାହକଙ୍କ ପସନ୍ଦ ମୁତାବକ କେକ୍ ପ୍ରସ୍ତୁତ କରାଯାଇ ଯୋଗାଇ ଦିଆଯିବ। ବିବାହ ଓ ବ୍ରତଘର ପାଇଁ ଫୁଲସଜା ସହିତ ବରାଦ ମୁତାବକ ଉଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରେ ପୁଷ୍ପଗୁଚ୍ଛ ଓ ଉପହାର ପହଞ୍ଚାଇ ଦିଆଯିବ ବୋଲି ପ୍ରତିଷ୍ଠାନର ଉଦ୍ଘାଟନ ଅବସରରେ ନମନ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ଯେଉଁଟା ଏଇଟା ଆମେ ଅଲ୍ ଓଭର ଇଣ୍ଡିଆ ଡେଲିଭର କରିପାରିବୁ। ହୋମ୍ ଡେଲିଭରି ଅଛି, କେକ୍ସ ଅଛି ଆଉ ଗିଫ୍ଟିଂ ସପ୍, ଫ୍ଲାୱାର୍ସ, ଡେକୋରେସନ୍ ସବୁ ଅଛି। ନ୍ୟୁ ଭେରାଇଟି ଆମ କେକ୍ ଅଛି, ମେସନ୍ ଜାର୍ ଅଛି ଆଉ ଜାର୍ କେକ୍ ଅଛି, ଆମର ପେଷ୍ଟ୍ରିଜ୍ ଅଛି, ମଫିନ୍ସ ଅଛି।
ମନ୍ଦିରମାଳିନୀ ନଗରୀ ପୁରୀ। ପୂର୍ବ ଭାରତର ଏହି ଆଧ୍ୟାତ୍ମିକ ରାଜଧାନୀରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ବେଢ଼ି ରହିଛି ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଅନେକ ପ୍ରାଚୀନ ମନ୍ଦିର। ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ପ୍ରାଚୀନ କୀର୍ତ୍ତି ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ନମଇ ନୃସିଂହ ଚରଣ ତୁ ପ୍ରଭୁ ଅନାଦି କାରଣ। ନୃସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଦଶାବତାରଙ୍କ ମଧ୍ୟରୁ ଚତୁର୍ଥ ଅବତାର। ବିବର୍ତ୍ତନବାଦ ଅନୁଯାୟୀ ଜୀବର ସୃଷ୍ଟି ହୋଇଥିଲା ପ୍ରଥମେ ଜଳରେ। ପ୍ରଳୟ ପୟୋଧି ଜଳରେ ଆବିର୍ଭୂତ ହୋଇଥିବା ମୀନ ବା ମତ୍ସ୍ୟ ଭଗବାନଙ୍କ ଆଦ୍ୟ ଅବତାର। ଏହା ପରେ ସୃଷ୍ଟି ହେଲା ଉଭୟଚର ଜୀବ କଚ୍ଛପ ବା କୂର୍ମ ଅବତାର। କୂର୍ମ ଅବତାର ପରେ ସ୍ଥଳଚର ଜୀବ ରୂପେ ସୃଷ୍ଟି ହୋଇଥିଲା ବାରାହା। ବରାହ ଅବତାର ରୂପେ ତାହା ମାନ୍ୟତା ପ୍ରାପ୍ତ। ଏହାର ପରବର୍ତ୍ତୀ ଅବତାର ହେଉଛନ୍ତି ନୃସିଂହ ବା ନରସିଂହ ଅବତାର, ପଶୁ ଓ ମଣିଷ ବା ନର ଓ ସିଂହର ସମ୍ମିଶ୍ରିତ ପ୍ରାଣୀ। ଭାରତୀୟ ପ୍ରାଚୀନ ପୁରାଣ ଓ ଶାସ୍ତ୍ରମାନଙ୍କରେ ନୃସିଂହଙ୍କୁ ଆଦି ଦେବତା ରୂପେ ବର୍ଣ୍ଣନା କରାଯାଇଛି। ନୃସିଂହ ଅବତାରଙ୍କ ରୂପ ଭୟଙ୍କର ହୋଇଥିଲେ ମଧ୍ୟ ଅଧିକାଂଶ ମନ୍ଦିରରେ ଦେଖିବାକୁ ମିଳେ ନୃସିଂହଙ୍କ ମୂର୍ତ୍ତି କିମ୍ବା ଚିତ୍ର। ଶ୍ରୀମନ୍ଦିରର ବିଧିବିଧାନରେ ଶ୍ରୀ ନୃସିଂହ ଏବଂ ତାଙ୍କ ମନ୍ତ୍ରକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ବିଧିରେ ଉଭୟ ଅନ୍ତର୍ଯାଗ ଓ ବହିର୍ଯାଗରେ ନୃସିଂହଙ୍କୁ ଆବାହନ କରାଯାଇଥାଏ। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ନିକଟରେ ରହିଛି ନୃସିଂହଙ୍କ ମନ୍ଦିର। ଏହି ମନ୍ଦିରର ଦ୍ୱାରଦେଶରେ ପ୍ରାଚୀନ ଶିଳାଲିପି ରହିଛି। ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିରରେ ଆରାଧିତ ଦେବତା ହେଲେ ଉଗ୍ର ନୃସିଂହ। ଏହାଛଡ଼ା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଚଳନ୍ତି ବିଗ୍ରହ ବାଡ଼ି ନୃସିଂହ ଓ ଲକ୍ଷ୍ମୀ ନୃସିଂହ ରହିଥିବା ବେଳେ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଲକ୍ଷ୍ମୀ ନୃସିଂହ, ବଡ଼ଦେଉଳକୁ ଲାଗି ନିଶା ନୃସିଂହ, ଏବଂ ସିଂହଦ୍ୱାର ଗୁମୁଟରେ ହାତେ ଦେଉଳରେ 22 ହାତ ନୃସିଂହଙ୍କ ବିଗ୍ରହ ରହିଛି। ଶ୍ରୀମନ୍ଦିର ବାହାରେ ପୂଜା ପାଉଛନ୍ତି ଚକ୍ରତୀର୍ଥ ନୃସିଂହ। କଣ୍ଡୁ ଆଶ୍ରମରେ ଅଷ୍ଟଭୁଜ ନୃସିଂହ, ଅର୍କ ନୃସିଂହ ଓ ବାରବାଟୀ ନୃସିଂହ। ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ନୃସିଂହ ମୂର୍ତ୍ତି ପୂଜା କରାଯାଏ। ତେବେ ଶ୍ରୀକ୍ଷେତ୍ରର ପ୍ରମୁଖ ନୃସିଂହ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ପୂର୍ବୋତ୍ତର କୋଣରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଥିବା ନୃସିଂହ ମୂର୍ତ୍ତି ଯଜ୍ଞ ନୃସିଂହ ରୂପେ ପରିଚିତ। କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ସମ୍ମୁଖରେ ଥିବା ମନ୍ଦିରରେ ପୂର୍ବରୁ ପୂଜା ପାଉଥିବା ପୁରୁଷୋତ୍ତମ ନୃସିଂହ ବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏବେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ନୃସିଂହ ମନ୍ଦିରରେ ଯଜ୍ଞ ନୃସିଂହ ରୂପେ ଅର୍ଚ୍ଚିତ ହେଉଛନ୍ତି। ତାଙ୍କ ପୃଷ୍ଠଦେଶରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କରୁଥିବା ନୃସିଂହ ବିଗ୍ରହ। ବିଭିନ୍ନ ସଂସ୍କୃତ ଗ୍ରନ୍ଥରେ ରହିଥିବା ବର୍ଣ୍ଣନା ଅନୁଯାୟୀ ଏହି ନୃସିଂହଙ୍କୁ ପ୍ରତିଷ୍ଠା କରି ଶ୍ରୀମନ୍ଦିରର ପ୍ରତିଷ୍ଠାତା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଥିଲେ। ଯଜ୍ଞ ନୃସିଂହଙ୍କ ମନ୍ଦିର ସମ୍ମୁଖରେ ସାମାନ୍ୟ ଆଡ଼ ହୋଇ ରହିଥିବା ବର୍ତ୍ତମାନର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ବିଶ୍ୱକର୍ମାଙ୍କ ଦ୍ୱାରା ମହାଦାରୁରୁ ଦିବ୍ୟ ରୂପ ଧାରଣ କରିଥିଲେ। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବା ଜନ୍ମବେଦୀ ରୂପେ ପ୍ରଖ୍ୟାତ। ପ୍ରାଚୀନ କାଳରୁ ଯଜ୍ଞ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହ ସଂଶ୍ଳିଷ୍ଟ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଲାଗି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିରର ପ୍ରବେଶ ପଥରେ ରହିଛି ସୁଦୃଶ୍ୟ ମୁଖଶାଳା। ମୁଖଶାଳାର ଦୁଇ ପାର୍ଶ୍ୱରେ ଗଜକୁ ମାଡ଼ି ବସିଥିବା ଭଙ୍ଗୀର ସିଂହମୂର୍ତ୍ତି। ସିଂହମୂର୍ତ୍ତିକୁ ଲାଗି ଉଭୟ ପାର୍ଶ୍ୱରେ ବିଦ୍ୟମାନ ଦୁଇଟି କ୍ଷୁଦ୍ର ମନ୍ଦିର। ଦକ୍ଷିଣ ପାର୍ଶ୍ୱ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ଥିବାବେଳେ ବାମ ପାର୍ଶ୍ୱ ମନ୍ଦିରରେ ବିଦ୍ୟମାନ ବାବା ଧବଳେଶ୍ୱରଙ୍କ ଚିତ୍ର ପ୍ରତିମା। ଏହି ମନ୍ଦିରରେ କୌଣସି କାରୁକାର୍ଯ୍ୟ ପରିଲକ୍ଷିତ ହୁଏ ନାହିଁ। ମନ୍ଦିରଟି ତିନି ପୀଢ଼ ଶୈଳୀରେ ନିର୍ମିତ। ପ୍ରତ୍ୟେକ ପୀଢ଼ର ଚୂଡ଼ାରେ ରହିଛି ଚକ୍ର। ଦଧିନଉତି ଦୁଇ ପାର୍ଶ୍ୱରେ ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଗାତ୍ରରେ ରହିଛି ସରସ୍ୱତୀଙ୍କ ପାଞ୍ଚଟି ଭଙ୍ଗୀର କ୍ଷୁଦ୍ର ମୂର୍ତ୍ତି ଏବଂ ବରାହ ବିଗ୍ରହ। ସରସ୍ୱତୀଙ୍କ ମୂର୍ତ୍ତି ଉପରେ କାଞ୍ଚି ଅଭିଯାନର ଦୃଶ୍ୟ ଉତ୍କୀର୍ଣ୍ଣ। ମନ୍ଦିରର ପଶ୍ଚାତ ଭାଗରେ ରହିଛି ପାଷାଣ ନିର୍ମିତ ନାରାୟଣ ମୂର୍ତ୍ତି। ବାମ ପାର୍ଶ୍ୱରେ ବାମନ ଅବତାର ମୂର୍ତ୍ତି। ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଏକ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ହନୁମାନଙ୍କ ବିଗ୍ରହ। ବେଢ଼ାରେ ରହିଛି ମନ୍ଦିରର ରୋଷଶାଳା। ଏହା ଭିତରେ ଗଣେଶ ମୂର୍ତ୍ତି ରହିଛି। ମନ୍ଦିରର ଜଗମୋହନରେ ରହିଛି ଗରୁଡ଼ ସ୍ତମ୍ଭ। ପ୍ରତି ଶନିବାର ଓ ମଙ୍ଗଳବାରରେ ଗରୁଡ଼ ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ଗର୍ଭଗୃହରେ ପୂଜା ପାଉଛନ୍ତି ନୃସିଂହଙ୍କ ପାଷାଣ ପ୍ରତିମା। ମନ୍ଦିରରେ ପୂଜା ପାଉଥିବା ଯଜ୍ଞ ନୃସିଂହ ବିଗ୍ରହ ଦୁଇଟି ଯାକ ଗୋଡ଼ର ଆଣ୍ଠୁ ଟେକି ପଦଯୁଗଳ ଦେହ ସହିତ ଲଗାଇ ବସିଥିବା ଭଙ୍ଗୀର। ଶାସ୍ତ୍ରୀୟ ବର୍ଣ୍ଣନା ଅନୁଯାୟୀ ଶ୍ରୀ ନୃସିଂହ ବନ ଦେବତା ବା ବନସ୍ତର ଦେବତା। ଅଥର୍ବ ବେଦରେ ଶ୍ରୀ ନୃସିଂହଙ୍କୁ ସ୍ତମ୍ଭ ଦେବତା ବୋଲି ଉଲ୍ଲେଖ କରାଯାଇଛି। ସମ୍ଭବତଃ ବିଷ୍ଣୁ ସର୍ବତ୍ର ବିଦ୍ୟମାନ ବୋଲି ଭକ୍ତ ପ୍ରହ୍ଲାଦଙ୍କ ଉକ୍ତିର ପ୍ରମାଣ ଦେବାକୁ ଯାଇ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁଙ୍କ ବକ୍ଷ ବିଦାରଣ କରିଥିବାରୁ ସେ ସ୍ତମ୍ଭ ଦେବତା ରୂପରେ ବର୍ଣ୍ଣିତ। ବିଷ୍ଣୁଦ୍ରୋହୀ ରାକ୍ଷସରାଜ ହିରଣ୍ୟକଶିପୁଙ୍କ ଅତ୍ୟାଚାରରେ ଅତିଷ୍ଠ ଭକ୍ତ ପ୍ରହ୍ଲାଦ ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି ପିତାଙ୍କୁ କହିଥିଲେ। ଏହାର ପ୍ରମାଣ ଦେବା ପାଇଁ ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ଭଗବାନ ପ୍ରକଟ ହୋଇଥିଲେ ନୃସିଂହ ରୂପରେ। ନଖରେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିବା ପରେ ନୃସିଂହଙ୍କ ଭୟଙ୍କର ରୂପ ସମସ୍ତଙ୍କୁ ଭୟଭୀତ କରିଥିଲା। ସମସ୍ତ ଦେବତା ଶାନ୍ତ ହେବା ପାଇଁ ନୃସିଂହଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା, ନାରଦ, ଲୋକମାତା ଏବଂ ପ୍ରହ୍ଲାଦଙ୍କ ସ୍ତୁତି ଓ ଆକୁଳ ପ୍ରାର୍ଥନା ପରେ ନୃସିଂହ ଶାନ୍ତ ହୋଇଥିଲେ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହୋଇଛି।
नाभिं मे पातु नरहरि स्वनाभि ब्रह्म संस्तुता। ब्रह्माण्डकोटय कट्यां यस्यासौ पातु मे कटिं, गुह्यं मे पातु गुह्यानां मन्त्राणां गुह्यरूपधृक्। ऊरु मनोभव पातु जानुनी नररूपधृक्, जङ्घे पातु धराभार हर्तायोऽसौ नृकेशरी। सुरराजप्रदा पातु पादौ मे नरहरीश्वरा, सहस्रशीर्ष पुरुष पातु मे सर्वशस्तनुम्।
ବେଦର ବ୍ରାହ୍ମଣ ଗ୍ରନ୍ଥ ଓ ଐତିହ୍ୟ ଆରଣ୍ୟକରେ ଉଲ୍ଲେଖ ରହିଛି, ବଜ୍ରଦନ୍ତାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। କୁହାଯାଏ, ଆଦିଶଙ୍କରଙ୍କ ସର୍ବପ୍ରଥମ ଓ ସର୍ବପ୍ରଧାନ ଶିଷ୍ୟ ପଦ୍ମପାଦ ନୃସିଂହ ଉପାସନା ଓ ନୃସିଂହ ମନ୍ତ୍ର ସାଧନାରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏପରିକି ଏହି ମନ୍ତ୍ର ବଳରେ ସେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ କାପାଳିକଙ୍କ ଦୌରାତ୍ମ୍ୟରୁ ଏକାଧିକ ବାର ରକ୍ଷା କରିଥିଲେ। ପଦ୍ମପାଦ ପୁରୀ ଗୋବର୍ଦ୍ଧନ ପୀଠର ପ୍ରଥମ ପୀଠାଧୀଶ। ଯଜ୍ଞ ନୃସିଂହଙ୍କ ମନ୍ଦିରରେ ପ୍ରତ୍ୟହ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥାଏ। ମନ୍ଦିରର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବଲ୍ଲଭ, ମଧ୍ୟାହ୍ନ ଧୂପ, ପହଡ଼, ସନ୍ଧ୍ୟା ଆଳତୀ ଓ ବଡ଼ସିଂହାର ଆଦି ହେଉଛି ଠାକୁରଙ୍କ ପ୍ରାତ୍ୟହିକ ନୀତି। ବଲ୍ଲଭରେ ଠାକୁରଙ୍କୁ ଭୋଗ କରାଯାଏ କଦଳୀ ଓ ରସଗୋଲା। ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ ହୁଏ। ଏହାଛଡ଼ା ନୃସିଂହ ଚତୁର୍ଦ୍ଦଶୀ, ସୁଦଶା ବ୍ରତ, ସାବିତ୍ରୀ ଅମାବାସ୍ୟା ଓ ସାତପୁରୀ ଅମାବାସ୍ୟାରେ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଠାକୁରଙ୍କୁ ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, କର୍ପୂର ଆଳତୀ, ଶୀତଳ ଭୋଗ, ମଧ୍ୟାହ୍ନ ଧୂପ, ବିଶେଷ ଅବକାଶ ଓ ଚନ୍ଦନ ଲାଗି ବେଶ କରାଯାଏ। ଭୋଗ କରାଯାଏ କ୍ଷୀରି ଓ କାକରା। ସୁଦଶା ବ୍ରତ ଓ ସାବିତ୍ରୀ ଓଷାରେ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୁଏ। ବ୍ରତଚାରିଣୀମାନେ ପୂଜା ଅର୍ଚ୍ଚନା କରିବା ସହ ପୂଜକମାନଙ୍କ ଦ୍ୱାରା ବ୍ରତ ଧାରଣ କରନ୍ତି। ନବକଳେବର ସମୟରେ କୋଣାର୍କ ଦିଗରୁ ମହାଦାରୁ ଆସିଲେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଯଜ୍ଞ ନୃସିଂହ ମନ୍ଦିର ନିକଟରେ ରହିଥାଏ। ଦାରୁ ସହ ଦଇତାପତିମାନେ ଗୋଟିଏ ରାତ୍ରି ସେଠାରେ ଅବସ୍ଥାନ କରିଥାନ୍ତି। ମନ୍ଦିର ନିକଟରେ ଦାରୁଙ୍କୁ ବନ୍ଦାପନା କରାଯିବା ପରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠକୁ ଅଣାଯିବାର ବିଧି ରହିଛି। ଯଜ୍ଞ ନୃସିଂହ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯଜ୍ଞ ନୃସିଂହଙ୍କ ନିକଟରେ ଯଜ୍ଞ କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିର୍ମାଣ କରାଯାଇଥିବା ବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦାନ ଉଦ୍ଦେଶ୍ୟରେ ରଖିଥିବା ଗୋମାତାଙ୍କ ଖୁରାଘାତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସୃଷ୍ଟି ହୋଇଥିଲା ବୋଲି କଥିତ ଅଛି। ଯଜ୍ଞ ନୃସିଂହ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ଆୟ ସୂତ୍ର ନାହିଁ। ଭକ୍ତମାନଙ୍କ ଦାନ ଦକ୍ଷିଣାରୁ ଠାକୁରଙ୍କ ସେବା ପୂଜା କରାଯାଏ। କେବଳ ନୃସିଂହ ଚତୁର୍ଦ୍ଦଶୀ ଓ ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଗ ପ୍ରସ୍ତୁତି ପାଇଁ ଅଟା, ଗୁଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଖେଇ ସ୍ୱରୂପ ଯୋଗାଯାଏ। ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମନ୍ଦିରରେ ଅନୁଷ୍ଠିତ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ଦାମୋଦର ପଣ୍ଡାଙ୍କ ପୁତ୍ର ସୁଦର୍ଶନ ପଣ୍ଡା ଓ କୈଳାସ ପଣ୍ଡା ନୃସିଂହଙ୍କ ସେବା ପୂଜାରେ ନିୟୋଜିତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।